କୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରୀ ଜମିରୁ ଉଚ୍ଛେଦ। ବେସାହାରା ହୋଇଯାଇଛନ୍ତି ଏକ ଗରିବ ପରିବାର। ଶେଷରେ ଘର ଉଚ୍ଛେଦ ଖବର ଶୁଣି ହୃଦଘାତର ଶିକାର ହୋଇଛନ୍ତି କଟକ କଣ୍ଟାପଡ଼ା ତହସିଲ ଅଧୀନ ସାଇଲୋ ଝାରପଡ଼ା ଗାଁର ରବୀନ୍ଦ୍ର ବେହେରା। ବର୍ଷା ଦିନେ କିଭଳି ରହିବେ ତାକୁ ନେଇ ଚିନ୍ତାରେ ପରିବାର। ଦୀର୍ଘ ବର୍ଷ ହେବ ସରକାରୀ ଜମିରେ ଘର କରି ବିଧବା ମା, ସ୍ତ୍ରୀ ଓ ପିଲାଛୁଆଙ୍କୁ ଧରି ରହିଆସୁଥିଲେ ରବୀନ୍ଦ୍ର। ଜଣେ ଜନୈକ ବ୍ୟକ୍ତି ଉକ୍ତ ସରକାରୀ ଜମିରୁ ଜବରଦଖଲ ଉଠାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ କୋର୍ଟ ସରକାରୀ ଜମିରୁ ବେଆଇନ ଦଖଲକୁ ଉଚ୍ଛେଦ ପାଇଁ କଣ୍ଟାପଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ପରେ କଟକ ସଦର ଉପଖଣ୍ଡ ଅଧିକାରୀ ଓ ଗୋବିନ୍ଦପୁର ପୋଲିସ ରବୀନ୍ଦ୍ରଙ୍କୁ ଘର ଭାଙ୍ଗିଛନ୍ତି। ତେବେ ଗ୍ରାମବାସୀମାନେ କୋର୍ଟଙ୍କ ରାୟକୁ ସମ୍ମାନ ଜଣାଇଥିଲେ ମଧ୍ୟ ଗରିବ ରବୀନ୍ଦ୍ର ବେହେରା ଓ ତାଙ୍କ ପରିବାର ବର୍ଷା ଦିନରେ କିପରି ମୁଣ୍ଡ ଗୁଞ୍ଜିବେ, ଏଥିପ୍ରତି କଣ୍ଟାପଡ଼ା ପ୍ରଶାସନ ଓ କଟକ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି।
ବାସିନ୍ଦା। ଆମର ଜାଗା ବାଡ଼ି ସେମିତି ଠିକରେ ନାହିଁ। ଆମେ ଏଠି ଝାରପଡ଼ା ପଞ୍ଚାୟତ ଝାରପଡ଼ା ଲୋକଙ୍କୁ ଧରିକି ତାଙ୍କ ଅନାବାଦୀ ଗୋଚରରେ ଏଠି ଆସିକି ରହିଲୁ। ଦୀର୍ଘ 10-15 ବର୍ଷ ହେଲାଣି ଆମେ ଏଠି ରହିଲୁଣୁ। ସେ ଯୋଉ ଶିବଲାଭ ଜେନା, ଦିଗମ୍ବର ଜେନା ମୋ ବାପାଙ୍କ ଉପରେ ହିଂସା ରଖିକିରି ଏମିତି ସବୁ ବିବାଦ କରିଛନ୍ତି। ସେ ସବୁ ଶୁଣିକି ତାଙ୍କର ହାର୍ଟ ଚୋକ୍ ବାହାରିଛି, ସେ ମେଡିକାଲରେ ଅଛନ୍ତି।
ପଡ଼ୋଶୀ ଗାଁର ବଡ଼ଖରମା ଗ୍ରାମର ଶିବଲାଭ ଜେନା ଏବଂ ଦିଗମ୍ବର ଜେନା ଗୋଟେ କଣ୍ଟେମ୍ପ୍ଟ କରି ହାଇକୋର୍ଟରେ ମାନ୍ୟବର ତହସିଲଦାରଙ୍କ ବିରୁଦ୍ଧରେ ଏ ଘର ଭାଙ୍ଗିବା ପାଇଁ ଆଦେଶନାମା ଆଣିଛନ୍ତି। ରବୀନ୍ଦ୍ର ବେହେରା ଜଣେ ଦିନ ମଜୁରିଆ ଖଟିଖିଆ ଲୋକ, ତାର କିଛି ନାହିଁ। ତେଣୁ ମାନ୍ୟବର ତହସିଲଦାର ଏବଂ କୋର୍ଟ କଣ ତାଙ୍କୁ ସାହାଯ୍ୟ କରିବେ, ଆମେ ସେ କଥା ଗ୍ରାମବାସୀ ମାନେ ଅପେକ୍ଷା କରୁଛୁ।
ଏଇଟା ଗୋଟେ ହାଇକୋର୍ଟର ଗୋଟେ ସେକେଣ୍ଡ କଣ୍ଟେମ୍ପ୍ଟ ହେଇଛି। ସେକେଣ୍ଡ କଣ୍ଟେମ୍ପ୍ଟ ଅର୍ଡର ଆମକୁ ଅର୍ଡରଟା କ୍ୟାରି ଆଉଟ୍ କରିବାକୁ ପଡ଼ିବ, ତେଣୁ ସେ ବାଧ୍ୟ ହେଇକି ସେଇଟା କରାହଉଛି। ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ କରାହେଇଛି। ଯେହେତୁ ସେ ହୋମଷ୍ଟେଡଲେସ୍ ଲୋକ ନୁହଁ, ସେମିତି ତ କରିହେବନି। ସରକାରୀ ନିୟମ ଭିତରେ ଆମକୁ କରିବାକୁ ପଡ଼ିବ। ଯାହା କରାଯିବା କଥା କରାଯିବ।